ଓଡ଼ିଶାର ସବୁ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏ ଯାଏଁ ନୟାଗଡ଼ ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିନି ମେଡିକାଲ କଲେଜ। ବିଳମ୍ବକୁ ନେଇ ଅସନ୍ତୋଷ ତେଜୁଥିବା ବେଳେ ଏବେ ମେଡିକାଲ କଲେଜ ସ୍ଥାନ ନିରୂପଣକୁ ନେଇ ଦେଖାଦେଇଛି ନୂଆ ବିବାଦ, ଯାହାକୁ ନେଇ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି।
ନୟାଗଡ଼ ଜିଲ୍ଲାର ନୟାଗଡ଼ ସହରରେ ନୟାଗଡ଼ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି।
ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନକୁ ନେଇ ନୂଆ ବିବାଦ। ଗୋଟିଏ ପଟେ ବିଳମ୍ବକୁ ନେଇ ଅସନ୍ତୋଷ, ଅନ୍ୟପଟେ ସ୍ଥାନ ନିରୂପଣକୁ ନେଇ ସୃଷ୍ଟି ହୋଇଛି ବିବାଦ। ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ନୟାଗଡ଼ର ଚାନ୍ଦପୁରରେ ମେଡିକାଲ କଲେଜ ସ୍ଥାପନ କରିବାକୁ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବା ପରେ ଆରମ୍ଭ ହୋଇଛି ଏହି ବିବାଦ। ପ୍ରସ୍ତାବକୁ ନୟାଗଡ଼ ବିଧାୟକ ଅରୁଣ ସାହୁ ବିଧାନସଭାରେ ନିନ୍ଦା କରିଥିଲେ। ଏବେ ବିଭିନ୍ନ ସଂଗଠନ ଆନ୍ଦୋଳନ କରିବାକୁ ଏକାଠି ହେଉଛନ୍ତି। ସେମାନଙ୍କ ଯୁକ୍ତି, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନୟାଗଡ଼ ଜିଲ୍ଲା ସହ ବୌଦ୍ଧ, ଫୁଲବାଣୀ ଏବଂ ଗଞ୍ଜାମ ଜିଲ୍ଲାର ଲୋକେ ନିର୍ଭର କରିଥାନ୍ତି। ଡାକ୍ତରଖାନାଟି ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ କଡ଼ରେ ଥିବାରୁ ଦୁର୍ଘଟଣାର ଶିକାର ବ୍ୟକ୍ତି ପ୍ରଥମେ ଚିକିତ୍ସିତ ହୋଇଥାନ୍ତି। ତେଣୁ ନୟାଗଡ଼ ଜିଲ୍ଲା ସଦର ମହକୁମାରେ ହିଁ ମେଡିକାଲ କଲେଜ ନିର୍ମାଣ କରିବାକୁ ଦାବି ହୋଇଛି। ଆନ୍ଦୋଳନର ଧମକ ଶୁଣିବାକୁ ମିଳିଛି।
ଆସେମ୍ବଲିରେ ପ୍ରଶ୍ନ ଉଠୁଛି ଯେ ଏ ମେଡିକାଲ କଲେଜ ରଣପୁରକୁ ଚାଲିଯିବ, ସ୍ଥାନାନ୍ତର ହେଇଯିବ, ତା ପ୍ରତିବାଦରେ ଆଜି ଏ ବିକ୍ଷୋଭ। ସେଥିପାଇଁ ସବୁ ଦୃଷ୍ଟିରୁ ନୟାଗଡ଼ ହବା ଯୁକ୍ତିଯୁକ୍ତ। ଆର ପ୍ରତିବାଦରେ ଯଦି ନୟାଗଡ଼ରେ ମେଡିକାଲ କଲେଜ ନ କରାଯିବ, ଗାଁ ଗହଳିରେ ନିଆଁ ଜଳିବ, ପ୍ରତ୍ୟେକ ଲୋକ ରାଜରାସ୍ତାକୁ ଓହ୍ଲେଇ ଆସିବେ।
ନୟାଗଡ଼ ଜିଲ୍ଲାବାସୀଙ୍କର ଗୋଟେ ବହୁତ ଦିନର ଦାବି, ବର୍ଷ ବର୍ଷର ଦାବି ଯେ ନୟାଗଡ଼ରେ ମେଡିକାଲ କଲେଜ ହଉ। ନୟାଗଡ଼ ମେଡିକାଲ କଲେଜ ଚାନ୍ଦପୁରରେ କରିବା ପାଇଁ ଗୋଟେ ପ୍ରକାର ଆଲୋଚନା ହେଇଛି। ତେଣୁ ସବୁଠି ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ହୁଏ, କାରଣ ମେଡିକାଲ କଲେଜ ଜିଲ୍ଲାର ଭୌଗୋଳିକ ମାନଚିତ୍ରର କେନ୍ଦ୍ର ସ୍ଥଳରେ ହୁଏ। ତେଣୁ ଏଇଟା କେବେ ବି ଚାନ୍ଦପୁରରେ ମେଡିକାଲ କଲେଜ ହେଇପାରିବନି।
ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଦାବିକୁ ସମର୍ଥନ ମିଳିଛି। ନୟାଗଡ଼ରୁ ଭୁବନେଶ୍ୱର 90 କିଲୋମିଟର ହୋଇଥିବାରୁ ରେଫର ସମୟରେ ବହୁ ଗୁରୁତର ରୋଗୀଙ୍କର ବାଟରେ ମୃତ୍ୟୁ ହେଉଛି। ତେଣୁ ଭୌଗୋଳିକ ଦୃଷ୍ଟିକୋଣ ଏବଂ ଅନ୍ୟ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଚାନ୍ଦପୁର ବଦଳରେ ନୟାଗଡ଼ରେ ମେଡିକାଲ କଲେଜ ସ୍ଥାପନ ପାଇଁ ସଭିଏଁ ଦାବି କରିଛନ୍ତି।
ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ରୋଗୀ ଭଲ ସେବା ପାଇଁ ଆସିଥାନ୍ତି ଏବଂ ଆଖପାଖ ଜିଲ୍ଲାର ମଧ୍ୟ ଏଇଠାକୁ ରୋଗୀ ସେବା ପାଇଁ ଆସିଥାନ୍ତି। ଯେହେତୁ ନୟାଗଡ଼ରେ ମେଡିକାଲ କଲେଜ ଖୋଲିବାର ପ୍ରସ୍ତାବ ଅଛି, ତେଣୁ ଆମର ନିବେଦନ ସରକାରଙ୍କୁ ଯେ ନୟାଗଡ଼ ହେଡକ୍ୱାର୍ଟରରେ ମେଡିକାଲ କଲେଜ କରାଯାଉ।
ନୟାଗଡ଼ରୁ 100ରୁ 150 କିଲୋମିଟର ଦୂର ଦୂରାନ୍ତ ପର୍ଯ୍ୟନ୍ତ ଗୋଟେ ଭଲ ଚିକିତ୍ସା ପାଇଁ ଗୋଟେ ଡାକ୍ତରଖାନାଟିଏ ନାହିଁ, ଯୋଉଟା ଯୋଗ୍ୟ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଏବଂ ନୟାଗଡ଼ ହେଡକ୍ୱାର୍ଟରରେ ଆଉ ନୟାଗଡ଼ର ମେଡିକାଲ କଲେଜ ଘୋଷଣା କରନ୍ତୁ।
ଖଣ୍ଡପଡ଼ା ବିଧାୟକ ବିଧାନସଭାରେ ଚାନ୍ଦପୁରରେ ମେଡିକାଲ କଲେଜ ସ୍ଥାପନ ପାଇଁ ଦାବି କରିବା ପରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନ ତରଫରୁ ଏହାକୁ ବିରୋଧ କରାଯାଇଛି। ସରକାର ଜିଲ୍ଲା ହେଡକ୍ୱାର୍ଟରରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ସମସ୍ତଙ୍କର ଦାବି ରହିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।